ରାଜଧାନୀରେ ମଦ କାରଖାନା ଠାବ ହୋଇଛି। ବୀରବାସା ବସ୍ତିରେ ଚାଲିଥିଲା ବେଆଇନ ମଦ କାରଖାନା। ଗୁପ୍ତ ଚାମ୍ବରରେ ତିଆରି ହେଉଥିଲା ଚୋରା ମଦ। ଆଉ ଠାବ କରିଛି ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ଏବଂ ବିପୁଳ ପରିମାଣର ମଦ ଜବତ ହୋଇଛି। ସାଲିଆସାହି ବୀରବାସା ବସ୍ତିରେ ଚଢ଼ାଉ କରିଛି ଅବକାରୀ ବିଭାଗ ଏବଂ ମଦ କାରଖାନା ଠାବ କରାଯାଉଛି। ବସ୍ତିରେ ବେଆଇନ ମଦ କାରଖାନା ଚାଲିଥିଲା ଏବଂ ଅବକାରୀ ବିଭାଗର ୟୁନିଟ୍ ଚଢ଼ାଉ କରିଛି ଏବଂ ସଫଳତା ପାଇଛି। ସମଜିତ ସିହ୍ନା ଆମ ସହଯୋଗୀ ଘଟଣାସ୍ଥଳରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଏ ବେଆଇନ ମଦ କାରଖାନା କେବେଠାରୁ ଚାଲିଥିଲା ଏବଂ କୋଉମାନଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସୁଦ୍ଧା? ସମଜିତ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ଘଟଣାସ୍ଥଳରୁ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସମୟରେ ଏକ୍ସାଇଜ ବିଭାଗ ପକ୍ଷରୁ ରେଡ୍ କରାଯାଇଛି ସାଲିଆସାହିର ଯେଉଁ ବୀରବସା ବସ୍ତି ରହିଛି। ସିଧାସଳଖ ତାର ଦୃଶ୍ୟ ରହିଛି। ଘର ଭିତରେ ସିକ୍ରେଟ ଚାମ୍ବର କରି ଦେଶୀ ମଦ ପ୍ରସ୍ତୁତ କରୁଥିଲେ। ଦୀର୍ଘ ଦିନ ଧରି ଏ ମଦ ବେପାର ଚାଲିଥିଲା ଏବଂ ଏଠି ଚୋରାରେ ମଦ କାରବାର ହେଉଥିଲା ଏବଂ ବିଶେଷ କରି ଏ ସାଲିଆସାହି ଅଞ୍ଚଳରେ ହିଁ ଏ ମଦ ବେପାର ଜୋରସୋରରେ ଚାଲିଥିଲା ଏବଂ ଏ ନେଇ ଖବର ପାଇଥିଲା ଅବକାରୀ ବିଭାଗ ଏବଂ ପରବର୍ତ୍ତୀ ସମୟରେ ଆଜି ସ୍ୱତନ୍ତ୍ର ଭାବରେ ଅବକାରୀ ବିଭାଗର ଯେଉଁ ମୋବାଇଲ ୟୁନିଟ୍ ରହିଛି, ସେମାନେ ଆସି ଏଇ ଯେଉଁ ଘର ସିକ୍ରେଟ ଚାମ୍ବର ରହିଛି ୟାରି ଭିତରେ ପଶିଥିଲେ ଏବଂ ଏଠି ପଶିବା ସମୟରେ ସିଧାସଳଖ ଭାବେ ପୁଳା ପୁଳା ଦେଶୀ ମଦ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏଠି ମଦ ପ୍ରସ୍ତୁତ ହେଉଥିଲା ଏବଂ ପ୍ରସ୍ତୁତ ହୋଇ ବିକ୍ରି ମଧ୍ୟ କରାଯାଉଥିଲା। ଆପଣ ଦେଖିପାରୁଥିବେ ଏ ଡ୍ରମ୍ରେ କେଉଁଭଳି ଭାବରେ ଏଇ ଯେଉଁ ଦେଶୀ ମଦ କଥା କୁହାଯାଉଛି ତାହା ଫୁଲ ହୋଇ ରହିଛି ଏ ଡ୍ରମ୍ ଭିତରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ରୁମ୍ ଭିତରେ ପ୍ରସ୍ତୁତ ହେଉଥିଲା, ଆପଣ ଯଦି ଏ ରୁମ୍କୁ ବାହାରୁ ଦେଖିବେ ତେବେ ଆପଣ ଜାଣିପାରିବେ ନାହିଁ ଯେ ୟା ଭିତରେ କ'ଣ ଅଛି ବୋଲି ବା କେଉଁ ରୁମ୍ ଅଛି। ଆପଣ ସିଧାସଳଖ ମୁଁ ସେ ଦୃଶ୍ୟ ଦେଖେଇବି। ଇଏ ଆପଣ ଦେଖୁଥିଲେ ରୁମ୍ ଭିତରର ଦୃଶ୍ୟ। ରୁମ୍ ବାହାରକୁ ଯିବା ପାଇଁ ଇଏ ଏକ ସିକ୍ରେଟ ଚାମ୍ବର ରହିଛି। ଆପଣ ଦେଖନ୍ତୁ, ଏକୁ ପରଦା ଦେଇ ଢକା ଯାଇଛି ଏବଂ ଆପଣ ୟା ବାହାରକୁ ଯେତେବେଳେ ଯିବେ ଆପଣ ମୋଟେ ଜାଣିପାରିବେ ନାହିଁ ଯେ ୟା ଭିତରେ ଏତେ ବଡ଼ ପରିମାଣରେ ମଦ କାରବାର ଚାଲିଛି ବା ଦେଶୀ ମଦ ପ୍ରସ୍ତୁତ ହେଉଛି, ଆପଣ ଜାଣିପାରିବେ ନାହିଁ। ଏବଂ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ମଦ ବେପାର ହେଉଥିଲା। ଏକ ବେଡରୁମ୍ ଏହା ରହିଛି ଜଣଙ୍କ ଘର ଭିତରର, ଇଏ ହେଉଛି ବେଡରୁମ୍ ଭିତରର ଦୃଶ୍ୟ ଏବଂ ବେଡରୁମ୍ର ଦୃଶ୍ୟ ଆପଣ ଦେଖନ୍ତୁ। ଯଦି ଆପଣ ଦେଖିବେ ଏଇ ଯେଉଁ ବେଡରୁମ୍କୁ କଭର କରାଯାଇଥିଲା ସମ୍ପୂର୍ଣ୍ଣ ରୂପେ ଏବଂ ଏକୁ ଏଇଭଳି ଭାବରେ ବନ୍ଦ କରି ଦିଆଯାଇଥିଲା। ଆପଣ ଯଦି ଭଲ କରି ଦେଖିବେ ଟୋଟାଲ ଜାଣିପାରିବେନି, ଏହା ଏକ କାନ୍ଥ ବୋଲି ଆପଣଙ୍କୁ ଲାଗିବ ଏବଂ ଏକୁ ଯଦି ଖୋଲିଦେବେ ୟା ଭିତରେ ରହିବ ସିଧାସଳଖ ଯେଉଁ ମଦ ତିଆରିର ଯେଉଁ ଚାମ୍ବର ରହିଛି। ତେଣୁ ଯିଏ ହଠାତ୍ ଘର ଭିତରକୁ ପଶିବ ସେ ଜାଣିପାରିବ ନାହିଁ ଯେ ଏହା ଏକ ଘର ଏବଂ ଘର ଭିତରେ ଏଇଭଳି ଭାବରେ ଏକ ମଦ ତିଆରିର ଚାମ୍ବର ରହିଛି ଏବଂ ସେ ଚାମ୍ବର ଭିତରେ ଦୀର୍ଘ ଦିନ ଧରି ମଦ ପ୍ରସ୍ତୁତ କରୁଥିଲେ ଏଠାରେ ରହୁଥିବା ଲୋକ। ଏବଂ ଏନେଇ ଖବର ପାଇଥିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଏବଂ ଏମାନେ ଖବର ପାଇବା ପରେ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ସିଧାସଳଖ ରେଡ୍ ଚାଲିଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ଘରଟି ରହିଛି, କେତେ ଦିନ ଧରି ଏମାନେ ଏଭଳି ବେଆଇନ ମଦ ପ୍ରସ୍ତୁତ କରୁଥିଲେ, କେଉଁ କେଉଁମାନେ ଏମାନେ ଗ୍ରାହକ ଏମାନଙ୍କର କେଉଁମାନେ ଥିଲେ, କେଉଁମାନଙ୍କୁ ମଦ ବିକ୍ରି କରୁଥିଲେ ଏବଂ ମଦ ପ୍ରସ୍ତୁତିରେ କେଉଁ କେଉଁମାନେ ସାମିଲ ଥିଲେ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ନଜର ରଖିଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଏଠି ଜଣେ ମହିଳା ଉପସ୍ଥିତ ଅଛନ୍ତି। ଆଜ୍ଞା, ଇଏ କେତେ ଦିନ ଧରି ଏଠି ଚାଲିଥିଲା?
ମୁଁ ଜାଣିନି।
ଆଜ୍ଞା?
ମୁଁ ଜାଣିନି।
ଆପଣଙ୍କ ଘର ତ ଏଇଟା? ଆପଣଙ୍କ ଘର ତ? ଆପଣଙ୍କ ଘର, ଆପଣ ଜାଣିନାହାନ୍ତି ଏଠି ମଦ ତିଆରି ଚାଲିଥିଲା? ସେ କୌଣସି ପ୍ରତିକ୍ରିୟା ସିଧାସଳଖ ଦଉନାହାନ୍ତି। ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି, ପୁଳା ପୁଳା ବିପୁଳ ପରିମାଣର ମଦ ଏଠି ମିଳୁଛି। କିଛି ତ ପ୍ରତିକ୍ରିୟା ଦିଅନ୍ତୁ। ଆପଣଙ୍କ ସ୍ୱାମୀ ଏଠି କରୁଥିଲେ?
ସେ ଘରେ କେମିତି ଶୋଉଥିଲ?
ଏ ଯୋଉ ଗନ୍ଧ ହଉଛି, ସେ ଗନ୍ଧରେ ଆପଣ ଘରେ ଶୋଉଥିଲେ କେମିତି? କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଯିଏ ଘରେ ରହୁଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଏଠି ଏଭଳି ଭାବରେ ଚାଲିଥିଲା, ବେଆଇନ ଭାବରେ ମଦ ପ୍ରସ୍ତୁତି ଚାଲିଥିଲା ଏବଂ ତାକୁ ବର୍ତ୍ତମାନ ସମୟରେ ଦୀର୍ଘ ଦିନ ଧରି ଏକ୍ସାଇଜ ବା ଅବକାରୀ ବିଭାଗ ନଜରରେ ଥିଲା ଏଇ ଯେଉଁ ଘରଟି। ଏବଂ ଆଜି ଅଚାନକ ଭାବେ ଅତର୍କିତ ଭାବରେ ଅବକାରୀ ବିଭାଗର ଯେଉଁ ଟିମ୍ ରହିଛି ସେମାନେ ଏଠି ଆସି ଚଢ଼ଉ କରିଛନ୍ତି। ଏବଂ ଯେଉଁ ଦୃଶ୍ୟ ମୁଁ ଦେଖାଉଥିଲି ପୁଣି ଥରେ ଦେଖିବାକୁ ଚାହିଁବି, ଘର ଭିତରେ ରୁମ୍ ରହିଛି ଏବଂ ରୁମ୍ ଭିତରେ ରହିଛି ସିକ୍ରେଟ ଚାମ୍ବର ଏବଂ ସେହି ସିକ୍ରେଟ ଚାମ୍ବର ଭିତରେ ଦୀର୍ଘ ଦିନ ଧରି ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ମଦ ପ୍ରସ୍ତୁତ କରାଯିବା ପରେ ସିଧାସଳଖ ତାକୁ ବିକ୍ରି କରାଯାଉଥିଲା।
ଏବଂ ମଦ ବିକ୍ରି କରିସାରିବା ପରେ ପୁଣି ଥରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସିକ୍ରେଟ୍ ଚାମ୍ବର ହେଇଛି। ଏ ଘରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଉଛି, ଯେମିତିକି କେହି ଜାଣିପାରିବେ ନାହିଁ ଯେ ୟା ଭିତରେ ଏଭଳି ବେଆଇନ ଭାବରେ ମଦ ତିଆରି ହେଉଛି ଏବଂ ଲୋକଙ୍କ ଜୀବନ ସହିତ ଖେଳାଯାଉଛି। ବିଷାକ୍ତ ମଦ ଏଠି ପ୍ରସ୍ତୁତ ହେଉଛି ଏବଂ ଅନେକ ଲୋକ ଏକୁ କମ୍ ଦାମରେ କିଣୁଛନ୍ତି ଏବଂ ତାକୁ ବ୍ୟବହାର କରୁଛନ୍ତି ଏବଂ ତାକୁ ବ୍ୟବହାର କରି ଶରୀର ଖରାପ କରୁଛନ୍ତି। ତେଣୁ ଦୀର୍ଘ ଦିନ ଧରି ଯେତେବେଳେ ଅବକାରୀ ବିଭାଗର ନଜର ଏଠି ରହିଥିଲା ଏବଂ ଆଜି ସେମାନେ ଚଢ଼ଉ କରିଛନ୍ତି ଏବଂ ସିଧାସଳଖ ଭାବେ ଯାହା ମଦ ରହିଛି ତାକୁ ନଷ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେ ସମସ୍ତଙ୍କୁ ଗିରଫ କରାଯିବ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସମଜିତ ସିନ୍ହା, ଆମ ସହଯୋଗୀ। କିଭଳି ଭାବରେ ବୀରବାସା ସାହି ବସ୍ତିରେ ବା ସାଲିଆ ସାହିର ବୀରବାସା ସାହିରେ କିଭଳି ଭାବରେ ବେଆଇନ ଭାବରେ ମଦ କାରଖାନାକୁ ଠାବ କରାଯାଇଛି, ଅବକାରୀ ବିଭାଗ ଅଚାନକ ଏବଂ ଅତର୍କିତ ଚଢ଼ାଉ କରିଛି ଏବଂ ଏଭଳି ଏକ ସଫଳତା ମିଳିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।